ବେଟି ବଚାଓ, ବେଟି ପଢ଼ାଓ। ଆଉ ଆମ ସରକାର ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଇ ଆସିଛି ଆଉ ଆଗକୁ ମଧ୍ୟ ଦେଇ ଆସୁଥିବ। ନାରୀମାନଙ୍କର ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସମାଜ ଯେଉଁଭଳି ଭାବରେ ଆଗକୁ ବଢ଼ି ଚାଲିଛି, ନାରୀମାନେ ମଧ୍ୟ ସେଇଭଳି ଭାବରେ ଆଗକୁ ବଢ଼ି ଚାଲିଛନ୍ତି। ସବୁ କ୍ଷେତ୍ରରେ ନାରୀମାନେ ପୁରୁଷ
ମା, ମୁଁ ଆସୁଛି।
ହଁ, ଆଜି ଟିକେ ଜଲ୍ଦି ଚାଲି ଆସିବୁ।
ଆଜି ତ ଓଭର ଡ୍ୟୁଟି ଅଛି, ଟିକେ ଲେଟ୍ ହେଇଯିବ।
ହଁ ଯେ, ହେଲେ ଆଜିକାଲି ଦୁନିଆରେ ଯାହା ଘଟୁଛି ତ ତୁ ଦେଖୁଛୁ, ଆଉ ମତେ ବହୁତ ଡର ଲାଗୁଛି ଏସବୁ।
ଓହୋ ମା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ସମାଜ ପରା ଆଗେଇଲାଣି, ମୋର କିଛି ବି ହବନି। ହଉ, ମୁଁ ଆସିଲି, ତୁ ଖାଇ ନେବୁ। ଆସୁଛି ମୁଁ।
ହଁ।
ହଁ ମା।
ଆରେ ମା, ତୋର କାମ ସରିଲାଣି ନା ନାଇଁ? ରାତି 10ଟା ବାଜିଲାଣି ପରା, ବାହାରିଲୁନି ନା?
ହଁ, ଏଇ ସରିଗଲାଣି, ମୁଁ ଜଷ୍ଟ ଟିକେ ସମୟ ପରେ ବାହାରୁଛି।
ହଉ, ଦେଖିକି ଆସିବୁ, ଆଉ ଅଟୋରେ ବସିଲେ ମତେ କଲ୍ କରିବୁ।
ହଁ, ହଉ ମା, ମୁଁ ରଖୁଛି।
ନାଇଟ୍ ଡ୍ୟୁଟି କରିବା ପାଇଁ ମୋର ଜମା ଇଚ୍ଛା ନାହିଁ। ନୂଆ ନୂଆ ବାହାଘର, ଘରେ ମୋର ସ୍ତ୍ରୀଟା ଏକା ଅଛି, ମୋର କଣ ଏଠି ମନ ଲାଗୁଛି?
ଆଜିକାଲି ଆଉ କଣ ଚୋରି ଡକାୟତି ହଉଛି? ସମାଜ ବଡ ଆଗେଇଲାଣି।
ଆରେ, ଏମିତିକା ତ ଆମର ମାସ୍କ ଚେକିଂ, ହେଲମେଟ ଚେକିଂ ପଇସା ହେଇଯାଉଛି, ଆମେ ଆଉ କାହିଁ ନାଇଟ୍ ଡ୍ୟୁଟି କରିବା ପାଇଁ ଯିବା?
ସାର୍ ଯଦି ପଚାରିଲେ?
ସାର୍ ପଚାରିଲେ କହିବି ଯେ ଆମେ ନାଇଟ୍ ଡ୍ୟୁଟି କରୁଛେ ବୋଲି। ଚାଲ ପଳେଇ।
ଆଚ୍ଛା।
ଏତେ ରାତିରେ ବୋଧେ ଅଟୋ ଆଉ ମିଳିବନି।
ଦିଦି ନମସ୍କାର।
ଦିଦି ବୋଧେ କୋଉଠି ଯାଉଛନ୍ତି।
ଦିଦି ବୋଧେ ଅଟୋକୁ ୱେଟ୍ କରୁଛନ୍ତି।
ହେଲେ ଏତେ ରାତିରେ କଣ ଅଟୋ ମିଳିବ?
ତାହେଲେ କଣ କରିବା?
ଛାଡ଼ିଦବା। ସୁନ୍ଦରିଆ ଝିଅ, ଏତେ ରାତିରେ ଏକୁଟିଆ ଯିବାଟା କଣ ଠିକ ହବ?
ହଁ, ପୁଣି ରାସ୍ତାରେ କେତେ ମଦୁଆ ମାତାଲି ଗୁଡା ବି ଥିବେ, ହଇରାଣ କରିବେ ନା।
ହଁ, ଠିକ କଥା।
ଆମେ ଗୋଟେ ଭାଇ ହେଇକି ସମ୍ଭାଳି
ନା, ଜମା ସହିପାରିବାନି, ସହିପାରିବାନି।
ଭାଇ ଭଉଣୀ,
ଭାଇ ଭଉଣୀ କହ କାହାଣୀ, ଭାରତବାସୀ
ଭାରି ସାହସୀ।
ଏ, ଅଭଦ୍ର ଭଳିଆ କଣ ହଉଛୁ? ଭଉଣୀ ପରା, ଭଉଣୀ।
ମୁଁ ବି ଝିଅମାନଙ୍କୁ ଦେଖିଲେ ପୂଜା କରେ।
ମୋର ଖାନଦାନଟା ସାରା ଭଦ୍ର, କେତେବେଳେ ଟିକେ ହାଲକେଇକିନା ମାରିଦଉଛି ଆଉ ନହେଲେ ଗାଥା ତ ଗଢିବନି ନା ଭାଇ।
ନା, ହଉ ତୁ ଚାଲ, ଆମେ ଯିବା। ଭଉଣୀକୁ ଆମେ ଭାଇମାନେ ପୁରା ସୁରକ୍ଷିତ ଭାବରେ ଘରେ ଛାଡ଼ିବା।
ଠିକ।
ଚାଲ ଚାଲ, ଗାଡି ନେଇକି ଆସିବା, ଚାଲ।
ବେଶ ସେପଟେ।
ହଁ, ସେପଟେ ସେପଟେ, ଚାଲ ଚାଲ। ବେ ପଳେଇଲା ବେ, ଧର।
ସେ ଟୋକିଟା ମରିଗଲା ବେ, କ'ଣ କରିବା?
କୋଉଠି ଗୋଟେ ନେଇ ଫିଙ୍ଗିଦବା।
ମରିଗଲା ହେଲେ ମୋ ମନ ତ ଏବେ ବି ଭରିନି। ମୁଁ ଯାଏ ଆଉଥରେ।
ପକ୍କା ନାଳୁଆଟା ବେ, ଟୋକିଟା ମରିଗଲାଣି ତଥାପି ତା ମନ ଭରୁନି।
ଆଜିର ମୁଖ୍ୟ ଖବର, ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଝିଅ ଅଫିସରୁ କାମ ସାରି ଫେରୁଥିବା ସମୟରେ ଗଣଦୁଷ୍କର୍ମର ଶିକାର ହୋଇ ପ୍ରାଣ ହରାଇଛି। ପୋଲିସ ପ୍ରଶାସନ ଏହାର ତଦନ୍ତ ଜାରି ରଖିଛନ୍ତି। ସମାଜ ଏତେ ଆଗଉଥିଲେ ମଧ୍ୟ ଏଭଳି ଅମାନବିକୀୟ କାଣ୍ଡ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାନ୍ୟବର ମନ୍ତ୍ରୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଆଜି ସେ ପୀଡ଼ିତାଙ୍କ ପରିବାର ସହ ସାକ୍ଷାତ କରି ସମ୍ବେଦନା ଜଣାଇବେ।
ବେ ସାଙ୍ଗ, ଆଜିର ନ୍ୟୁଜ୍ଟା ଦେଖିଲୁଣି ନା?
ବେ କ'ଣ ବେ?
ବେ କାଲି ରାତିରେ ଗୋଟେ ଝିଅର ରେପ୍ ହେଇଯାଇଛି, ବୁଝିଲୁ ନା? ତାର କେହି ନାହାନ୍ତି, ଖାଲି ତାର ମାଟା। ବେ ତୁ ଷ୍ଟାଟସ୍ ଦେଲୁଣି ନା?
ବେ ନା ନା, ହବାର ନାହିଁ। ପଠା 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 ପଠା। ହଁ, ଦେଇଦେଲି। ବେ ରାତିରେ ଆମ ଗ୍ରୁପଟାକୁ ଜଣେଇଦବା।
ହଁ।
ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚଟା କରିଦବା ଆଉ ଖାଇବା ବ୍ୟବସ୍ଥାଟା କରିବା ନା?
ଆବେ ଖାଇବା ବ୍ୟବସ୍ଥା ନ କଲେ ଲୋକ ଆସିବେ ନା, ଖାଇବା ବ୍ୟବସ୍ଥା କରିବା ପାଇଁ।
ହଉ ହଉ, ଠିକ, ଚାଲ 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 ଚାଲ। ଆଉ ଯାହା କହ ସାଙ୍ଗ, ସେ ଝିଅଟା ସହ କିଛି ଠିକ ହେଲାନି।
ସେ ଝିଅଟା ଏତେ ରାତିରେ ବାହାରେ କ'ଣ କରୁଥିଲା?
ବେ ନିହାତି ତାର ଟୋକା ଧନ୍ଦା ଥିବ।
ଖାଇଲା।
ହଁ ଠିକ, ତାର ତ ଟୋକା ଧନ୍ଦା ଥିବ ସେ।
ବେ ଡର ଲାଗୁଛି ବେ, ଧରା ପଡ଼ିଯିବାନି ତ?
ଦାଦା ଅଛି ପରା, ଡରୁଛୁ କାହିଁକି ବେ? ଆମେ କ'ଣ ଆଗରୁ ରେପ୍ କରିନେ? ଆଇନ ଆମର ହାତ ମୁଠାରେ, କେହି ଆମର କିଛି କରିପାରିବେନି।
ଆମେ ଆଜି ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଝିଅଟିର ଶବ ସତ୍କାର ହେବାକୁ ଯାଉଛି ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ନିଜର କଥା ରକ୍ଷା କରି ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସେ ଝିଅଟିର ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଆସନ୍ତୁ ଦେଖିବା।
ମା ନମସ୍କାର। ଆପଣଙ୍କ ପରିବାର ସହିତ ଯେଉଁ ଦୁଃଖଦାୟକ ଘଟଣାଟି ଘଟିଗଲା, ଏଥିପାଇଁ ମୁଁ ଆଉ ମୋ ସରକାର ଦୁଃଖିତ। କ୍ଷତିପୂରଣ ବାବଦକୁ ଆପଣଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଓ ଆପଣଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯିବ। ଯାହା ତ ହେଇଗଲାଣି ହେଇଗଲାଣି, ସେ ବିଷୟରେ ଭାବିବାକୁ କିଛି ଲାଭ ନାହିଁ। ଆପଣଙ୍କୁ ଏବେ ଆଗକୁ ବଢ଼ିବାକୁ ପଡ଼ିବ, କାହିଁକିନା ସମାଜ ପରା ଆଗେଇଲାଣି।
ଗୋଟେ ଝିଅ ଏତେ ରାତିରେ ଡ୍ୟୁଟି କରିବ, ସେଇଟା ବି ତାର ଭୁଲ, କାହିଁକି ନା ଆମ ସମାଜ ପରା ଆଗେଇଲାଣି। ଗୋଟେ ଝିଅ ଛୋଟ ଡ୍ରେସ୍ ପିନ୍ଧିବ ଆଉ ତାର ରେପ୍ ହବ, ସେଇଟା ବି ତାର ଭୁଲ, କାହିଁକି ନା ଆମ ସମାଜ ପରା ଆଗେଇଲାଣି। କିନ୍ତୁ ମୋ ଝିଅ ଛୋଟ ଡ୍ରେସ୍ ପିନ୍ଧି ନଥିଲା ଆଜ୍ଞା, ପିନ୍ଧି ନଥିଲା। ସିଏ ନିଜକୁ ଘୋଡ଼େଇ ହେଇଯାଇଥିଲା, ତଥାପି ସେ ରେପ୍ର ଶିକାର ହେଲା। କାହିଁକି କାହିଁକି ହେଲା? କାହିଁକି ନା ଆମ ସମାଜ ପରା ଆଗେଇଲାଣି, ସମାଜ ଆଗେଇଲାଣି। ଆଉ ଆପଣ ରିପୋର୍ଟର ମ୍ୟାଡ଼ାମ, ଆପଣ ବି ଜଣେ ନାରୀ। ମିଳିଗଲା ନା, ମିଳିଗଲା ନା ଆପଣଙ୍କୁ ଆପଣଙ୍କର ବ୍ରେକିଂ ନ୍ୟୁଜ୍? ଏବେ ଚଲାନ୍ତୁ, ଚଲାନ୍ତୁ ସେଇ ନ୍ୟୁଜ୍କୁ ବର୍ଷ ସାରା। କ'ଣ କହୁଥିଲେ, କ'ଣ କହୁଥିଲେ? ସହାୟତା ଦେବେ। କିଏ ଦେବ, କିଏ ଦେବ? ଆପଣ ଦେବେ, ଆପଣ ଦେବେ ସହାୟତା? କାହାକୁ ଦେବେ, କାହାକୁ? ମତେ ଦେବେ? କ'ଣ ପାଇଁ? ଓ, କାଲି ମୋର ବି ରେପ୍ ହେଇଯାଇପାରେ ନା। ଆଜି ମୋ ଝିଅର ରେପ୍ ହେଲା, ଆପଣ ମତେ ସହାୟତା ଦେବା ପାଇଁ ଚାଲି ଆସିଲେ। କାଲି ଆଉ କୋଉ ଝିଅର ରେପ୍ ହବ, ତାକୁ ବି ସହାୟତା ଦେବା ପାଇଁ ଚାଲି ଆସିବେ। ବାহ, ଏଇଭଳିଆ ଆଗଉଛି ଆମ ସମାଜ, ଏମିତି ଆଗଉଛି। ଠିକ ସମାଜ ଆଗଉଛି, ସମାଜ। ଆଉ ଆମକୁ ସୁରକ୍ଷା ଦେବା ପାଇଁ ରହିଛନ୍ତି ଜନତା ମାନଙ୍କର ରକ୍ଷକ ପୋଲିସ, ଆଇନର ରକ୍ଷକ। ବାহ, ବହୁତ ବଢିଆ ରକ୍ଷା କଲେ ଆଜ୍ଞା, ବହୁତ ବଢିଆ। ଆପଣଙ୍କୁ ମୋର ସାଲ୍ୟୁଟ, ସାଲ୍ୟୁଟ। ଆପଣମାନଙ୍କ ପାଇଁ ତାଳି, ତାଳି। ଆପଣ କଣ ଭାବୁଛନ୍ତି ମୋ ଝିଅ ଦୁର୍ବଳ ଥିଲା? ନା, ସେ ତାର ଶେଷ ନିଶ୍ୱାସ ଯାଇ ଲଢିଥିବ। ସେ ରାକ୍ଷସ ଗୁଡାଙ୍କ ଆଗରେ କାକୁତି ମିନତି ହେଇଥିବ, ଭିକ ମାଗିଥିବ, ଛାଡ଼ିଦେବା ପାଇଁ ନେହୁରା ହେଇଥିବ ସିଏ। ତଥାପି ସେ ରାକ୍ଷସ ଗୁଡାଙ୍କୁ ତାର କରୁଣ ଚିତ୍କାର ଶୁଣା ଯାଉନଥିବ, ଶୁଣା ଯାଉନଥିବ। ଏଥିରେ ତାର କିଛି ଭୁଲ ନାହିଁ, କିଛି ବି ଭୁଲ ନଥିଲା ତାର। ଭୁଲ ଥିଲା ମୋର, ମୋର ଭୁଲ ଥିଲା। କାହିଁକି ନା ମୁଁ ଗୋଟେ ଝିଅକୁ ଜନ୍ମ କରିଥିଲି, ଝିଅକୁ। ଆଗରୁ ଗୋଟେ କଥା ନଥିଲା, ଝିଅ ଜନ୍ମ ହବା ଆଗରୁ ମାରିଦିଅ। ସେଇଟା ହେଇଥିଲେ ଠିକ ହେଇଥାନ୍ତା, ସେଇଟା ହେଇଥିଲେ ଠିକ ହେଇଥାନ୍ତା। କମ ସେ କମ ଏମିତି ନୃଶଂସ ଦୁନିଆ ଦେଖିବା ଆଗରୁ ମୋ ଝିଅ ମରି ଯାଇଥାନ୍ତା, ମରି ଯାଇଥାନ୍ତା, ମରି ଯାଇଥାନ୍ତା। ସମାଜ ଆଗେଇଲାନି, ସମାଜ। ଏବେ ଆମେ ଆଉ ଝିଅମାନଙ୍କୁ ବଞ୍ଚେଇକି ପଢେଇବାନି, ବରଂ ଅପରାଧୀମାନଙ୍କୁ ବଞ୍ଚେଇବା ଆଉ ଝିଅମାନଙ୍କୁ ଜଳେଇବା।